ଗୋଟିଏ ଦିନରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 101 ନୂଆ ଆକ୍ରାନ୍ତ। କେବଳ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 52 ଜଣ ନୂଆ ଆକ୍ରାନ୍ତ, ଯାହାପରେ ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 210କୁ ବୃଦ୍ଧି ପାଇଛି। ସେହିପରି ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି 33 ନୂଆ ଆକ୍ରାନ୍ତ, କରୋନା ଆକ୍ରାନ୍ତ, ଯାହାପରେ ଜିଲ୍ଲାରେ ଏବେ 90କୁ ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୋଟ ପଜିଟିଭ୍ ରହିଛି 538। ତା ଭିତରୁ ଯଦି ଆମେ ଦେଖିବା 419 ରହିଛି ଆକ୍ଟିଭ୍ କେସ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରବାସୀଙ୍କ ଆଗମନ ଓଡ଼ିଶାକୁ ଜାରି ରହିଛି ଏବଂ ଯଦି ଦେଖିବା ପ୍ରତ୍ୟେକ ଦିନ ଅନେକ ଟ୍ରେନ୍ ଆସି ଲାଗୁଛି ବିଭିନ୍ନ ଷ୍ଟେସନରେ, ବ୍ରହ୍ମପୁର ଜଗନ୍ନାଥପୁର କୁହନ୍ତୁ କି ଖୋର୍ଦ୍ଧା ରୋଡ କୁହନ୍ତୁ କି ଆମେ ଯଦି ଦେଖିବା ଭୁବନେଶ୍ୱର କଥା କୁହନ୍ତୁ, ତ କୋଉଠୁ ନା କୋଉଠୁ ଆସି ପହଞ୍ଚୁଛନ୍ତି ପ୍ରବାସୀ ଶ୍ରମିକ, ସଂଖ୍ୟା ବଢ଼ୁଛି। ତ ଗୋଟେ ପଟେ ହେଉଛି ପ୍ରସ୍ତୁତି, ଆଉ ଗୋଟେ ହେଉଛି ଏମାନଙ୍କର ଆଗମନ। ସରକାର ସେତିକି ପ୍ରସ୍ତୁତ ରହିଛନ୍ତି ତ? ଆଗରୁ ତ ଅନେକ କଥା କୁହାଯାଇଛି କି ଏତିକି ଶଯ୍ୟା ରହିଛି, ପୁରା ପ୍ରସ୍ତୁତ ରହିଛନ୍ତି, ଯେଉଁମାନେ ଆସିବେ ତାଙ୍କର କେମିତି ଟେଷ୍ଟିଂ ହେବ, କ୍ୱାରେଣ୍ଟାଇନରେ ରହିବେ, କିନ୍ତୁ ବାସ୍ତବତାକୁ ଏବେ ଦେଖିଲେ ସରକାର କେତେ ପ୍ରସ୍ତୁତ ରହିଛନ୍ତି ଶାନ୍ତିଭୂଷଣ?
ହଁ, ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଯଦି ସରକାରୀ ସୂଚନା ଉପରେ ଆପଣ ଭରସା କରିବେ, ଗତକାଲି ସୁଦ୍ଧା ଯାହା ସରକାର କହୁଥିଲେ ଯେ 14,400 ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପ୍ରସ୍ତୁତ ହୋଇ ରହିଛି ଏବଂ 5,81,000 ବେଡ୍ ପ୍ରସ୍ତୁତ ହୋଇ ରହିଛି। ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ ଅନ୍ୟ ରାଜ୍ୟରୁ, ବିଶେଷ କରି ସୁରତ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି ମହାରାଷ୍ଟ୍ରରୁ, ସେମାନଙ୍କୁ ସିଧା କ୍ୱାରେଣ୍ଟାଇନ୍ ହୋମ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ 67,000 ଲୋକ ଅଲରେଡ଼ି ଆସି ସାରିଲେଣି ଓଡ଼ିଶାକୁ ଏବଂ ଆଜି ଯଦି ଏ ସଂଖ୍ୟା ମିଶାଇବେ ତାହେଲେ 75,000ରୁ ଅଧିକ ହେବ। ତ ଦିନକୁ ଦିନ ଏ ସଂଖ୍ୟା ବଢ଼ିବ, ଆହୁରି ଅଧିକ ଲୋକ ଆସିବେ। ଯେହେତୁ ପଞ୍ଜୀକରଣ କରିଛନ୍ତି ପ୍ରବାସୀମାନେ ଓଡ଼ିଶାକୁ ଆସିବା ପାଇଁ 5 ଲକ୍ଷରୁ ଅଧିକ ହେବ ଏବଂ କେବଳ ବଲାଙ୍ଗୀର ଜିଲ୍ଲାରେ କୁହାଯାଉଛି 1 ଲକ୍ଷରୁ ଅଧିକ ଲୋକ ଆସିବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ତେଣୁ ସମସ୍ୟା ଆଗକୁ ବଢ଼ିବ ଏକଥା ସ୍ପଷ୍ଟ। କିନ୍ତୁ ଗଞ୍ଜାମ କଥା ଯଦି ଆପଣ ଦେଖିବେ, ନିର୍ଦ୍ଦିଷ୍ଟ ଭାବରେ ଗଞ୍ଜାମରେ ସଂକ୍ରମଣ ବଢ଼ୁଛି ଏବଂ ଯେଉଁ କଥା ପ୍ରଶାସନ କହୁଛି ଯେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ବା TMC, temporary medical centre ଯେଉଁଠି ଅଛି ସେଇଠୁ ହିଁ ସଂକ୍ରମଣ ବାହାରୁଛନ୍ତି। ଏହା କମ୍ୟୁନିଟି ସ୍ପ୍ରେଡ୍ ନୁହେଁ ବା ଏଥିରେ ବିଚଳିତ ହେବାର କାରଣ ନାହିଁ। ସରକାର ମଧ୍ୟ ସେ କଥା କହୁଛନ୍ତି, ଯେଉଁମାନେ ବାହାରୁଛନ୍ତି ସେମାନେ ସମସ୍ତେ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର। ଆଜି ଯେଉଁ ତଥ୍ୟ ଆସିଛି, 101 ନୂଆ କେସ୍ ଆସିଛି। ସେ 101 ନୂଆ ଭିତରୁ ଯଦି ଆପଣ ଦେଖିବେ 90 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରର, 8 ଜଣ ହେଉଛନ୍ତି କଣ୍ଟେନମେଣ୍ଟ ଜୋନ୍ର। ଯେଉଁ କଣ୍ଟେନମେଣ୍ଟ ଜୋନ୍ ରାଉରକେଲାରେ କରାଯାଇଥିଲା ସେଇଠୁ 7 ଜଣ ବାହାରିଛନ୍ତି, ଆଜି ସେ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ବାକି ଯେଉଁ 3 ଜଣ ରହିଲେ, ସେ 3 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ ବା ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଟ୍ରାଭେଲ୍ ହିଷ୍ଟ୍ରି କିଛି ନାହିଁ। ତେଣୁ ସେ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢ଼େଇଛି। ବିଶେଷ କରି ବାଲେଶ୍ୱରରେ ଯେଉଁ 3 ଜଣ ଅଛନ୍ତି ସେ 3 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି କିଛି ନାହିଁ। ତେଣୁ କୁହାଯାଇପାରେ ଯେ ଲୋକାଲ ଲେବୁଲରେ ଯେଉଁ ସଂକ୍ରମଣର ତଥ୍ୟ ବର୍ତ୍ତମାନ ଆସୁଛି, କ୍ୱାରେଣ୍ଟାଇନ୍ ସେଣ୍ଟର ତ ଅଛି, ଠିକ୍ ଅଛି, ଯେଉଁମାନେ ରହିଛନ୍ତି କନଫାଇନ୍ ହେଇକି ସେମାନଙ୍କ କ୍ଷେତ୍ରରେ ସରକାର ତାକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହୋଇପାରିବେ। ଯଦିଓ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସଂକ୍ରମଣ ହେଉଛନ୍ତି, ସେ ମଧ୍ୟ ସରକାରଙ୍କ ମୁଣ୍ଡବ୍ୟଥା ସୃଷ୍ଟି କରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଲୋକାଲ ଲେବୁଲରେ ଯେଉଁ ତଥ୍ୟ ଆସୁଛି, ବାଲେଶ୍ୱର ଯେଉଁ 3 ଜଣ ଆସୁଛନ୍ତି, ପୂର୍ବରୁ ଭୁବନେଶ୍ୱର ମଧ୍ୟ ଯଦି ଆପଣ ଦେଖିବେ 3 ଜଣଙ୍କର ତଥ୍ୟ ଆସିଥିଲା, ସୂର୍ଯ୍ୟନଗର, ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗର, ଏ 3 ଜଣଙ୍କ ତଥ୍ୟ ମଧ୍ୟ ସରକାର ଦେଇନଥିଲେ। ଏବଂ ଅନ୍ୟ କିଛି ଜାଗାରେ ମଧ୍ୟ ଆପଣ ଜାଣିଛନ୍ତି ବିଭିନ୍ନ ଜିଲ୍ଲାରେ ଯେଉଁ 1 2 ପଛକେ ହେଉ ସେମାନଙ୍କ ତଥ୍ୟ ମଧ୍ୟ ସରକାର ଦେଉନାହାନ୍ତି, ବୋଧହୁଏ ସେ ଲୋକାଲ ଲେବୁଲରେ ସଂକ୍ରମଣ ଯୋଗୁଁ ଦେଉନାହାନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ପ୍ରକୃତରେ ପ୍ରବାସୀ ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସରକାର ବର୍ତ୍ତମାନ ସୁଦ୍ଧା 5,81,000 ବେଡ୍ ପ୍ରସ୍ତୁତ କରିସାରିଲେଣି, 14,000ରୁ ଅଧିକ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କରିସାରିଲେଣି ଏବଂ ଏ ସଂଖ୍ୟା ଆହୁରି ବଢ଼ିପାରେ, ସରକାର ପ୍ରସ୍ତୁତ ହୋଇ ରହିଛନ୍ତି।
ଶାନ୍ତିଭୂଷଣ, କାଗଜ କଲମର ତଥ୍ୟ ଏବଂ ବାସ୍ତବତା ଯଦି ଆମେ ଦେଖିବା, ପ୍ରକୃତରେ ସରକାରଙ୍କ ତଥ୍ୟ କେତେ ଦୂର ଯାହା ଚାଲିଛି ବର୍ତ୍ତମାନ ବ୍ୟବସ୍ଥା ବା ଯାହା ଦୃଶ୍ୟ ଆମେ ଦେଖୁଛେ କେତେ ଦୂର ତାକୁ ମାନେ ଉପଯୋଗ କରିପାରିବ? କାରଣ ସରକାର ତ ରେଡ଼ି ଅଛନ୍ତି, ଶଯ୍ୟା ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି। କାଲି ଯଦି ଦେଖିବା ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିଛନ୍ତି କି ଶଯ୍ୟା ସଂଖ୍ୟା ବଢ଼ିବ ବୋଲି, କିନ୍ତୁ ଯେତିକି ଫେରୁଛନ୍ତି ସେଇ ମାତ୍ରାରେ ପ୍ରସ୍ତୁତ ସରକାର? ଏବଂ ଆଉ ଗୋଟେ କଥା ଆପଣ ଯେଉଁ କହିଲେ କି ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ ସେଇମାନେ ହିଁ ଚିନ୍ତା ବଢ଼ାଉଛନ୍ତି, ତ ଏଇଠି କମ୍ୟୁନିଟି ସ୍ପ୍ରେଡିଂ ବାରମ୍ବାର କୁହାଯାଉଛି କି ହେଇନାହିଁ ଓଡ଼ିଶାରେ, କିନ୍ତୁ ଏସବୁ ଜିନିଷକୁ ଦେଖିଲେ ଏଠି ଆମେ କ'ଣ କହିପାରିବା?
ଆପଣ ଦେଖିବେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା, ସେ ମଧ୍ୟ ଗୋଟେ ଦିନ ପୂର୍ବରୁ କହୁଥିଲେ ଯେ ଥାର୍ଡ ଫେଜ୍ ସଂକ୍ରମଣର ପାଦଦେଶରେ ରହିଛି ଓଡ଼ିଶା। ତ କମ୍ୟୁନିଟି ସ୍ପ୍ରେଡ୍ କଥା ଯେଉଁ କୁହାଯାଉଛି, ସରକାର ଯଦିଓ କହୁଛନ୍ତି ବର୍ତ୍ତମାନ ଯେଉଁ ସଂକ୍ରମଣର ତଥ୍ୟ ଆସୁଛି ତାହା ବିଚଳିତ କଲା ଭଳି ନୁହେଁ, ତାହା କଣ୍ଟେନମେଣ୍ଟ ଜୋନ୍ ବା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ସୀମାବଦ୍ଧ ହୋଇ ରହିଛି। କିନ୍ତୁ କିଛି କ୍ଷେତ୍ରରେ ଆପଣ ଦେଖିବେ, ଆଜି ଯେମିତି ବାଲେଶ୍ୱରରେ 3 ଜଣ ଆସିଲେ, ଲୋକାଲ ସଂକ୍ରମଣ ବୋଲି କୁହାଯାଉଛି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ନାହିଁ, ସେମାନେ କାହା ଦ୍ୱାରା ସଂକ୍ରମିତ ହୋଇଛନ୍ତି ତାର ତଥ୍ୟ ମଧ୍ୟ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଚିନ୍ତା ବଢ଼େଇଛି ଏଇଥିପାଇଁ ଯେହେତୁ 15 ମାର୍ଚ୍ଚରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲେ ଓଡ଼ିଶାରେ ଏବଂ 40 ଦିନ ଲାଗିଥିଲା 100 କେସ୍ ହେବା ପାଇଁ। କିନ୍ତୁ ଦ୍ୱିତୀୟ କେସ୍ ଯଦି ଆପଣ ଦେଖିବେ 11 ଦିନ ଲାଗିଲା ଏବଂ ତୃତୀୟ କେସ୍ 100 ଦିନ ବଢ଼ିବା ପାଇଁ 3 ଦିନ ମାତ୍ର ଲାଗିଲା ଏବଂ ଚତୁର୍ଥ 100 ହେବା ପାଇଁ ଅର୍ଥାତ୍ 400 ହେବା ପାଇଁ ମାତ୍ର 2 ଦିନ ଲାଗିଲା ଏବଂ ଗୋଟିଏ ଦିନରେ 100 ବଢ଼ିଲେ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଡବଲ ହାର ବା ଯେଉଁ ସଂକ୍ରମଣର ହାର ଯେଉଁ ବଢ଼ୁଛି ତାହା ସରକାରଙ୍କ ପାଇଁ, ପ୍ରଶାସନ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ ଚିନ୍ତା ମଧ୍ୟ ବଢ଼ାଉଛି। 2 ଦିନ ତଳେ ଯେତେବେଳେ ବାଚସ୍ପତି ରିଭ୍ୟୁ କରୁଥିଲେ ବିଶେଷ କରି ଗଞ୍ଜାମ ଜିଲ୍ଲା ବିଷୟରେ, ସେତେବେଳେ ସେ ମଧ୍ୟ ଗୋଟେ ତଥ୍ୟ ସାମ୍ନାକୁ ଆଣିଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ନୀତି ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ରାତି ଅଧରେ ସେମାନେ ଘରକୁ ପଳାଉଛନ୍ତି। ତେଣୁ ସେ ପ୍ରଶାସନକୁ କହିଥିଲେ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଯାଉ। ଦ୍ୱିତୀୟ କଥା ହେଉଛି ଯେଉଁ ଗାଁରେ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ତାକୁ ଗାଁ ବାହାରେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଅଛି ସେଠିକୁ ସ୍ଥାନାନ୍ତର କରାଯାଉ। ଏ ସମସ୍ୟା ଗଞ୍ଜାମ ଜିଲ୍ଲାରେ ରହିଛି। ଆଉ ଏକ ସମସ୍ୟା ହେଉଛି ଯେଉଁଠି ରୋଗୀ ସଂଖ୍ୟା ବଢ଼ୁଛି, ବିଶେଷ କରି ଗଞ୍ଜାମ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯାଜପୁର ଏବଂ ଭଦ୍ରକ, ଏଠି ଯେତିକି ପରିମାଣର ସିଟ୍ ରହିଛି ବା ମେଡ଼ିକାଲ ସେଣ୍ଟର ରହିଛି, କରୋନା କେୟାର ସେଣ୍ଟର ରହିଛି, ତାହା ପର୍ଯ୍ୟାପ୍ତ ନୁହେଁ। ଏକଥା ସରକାର ମଧ୍ୟ ହୃଦୟଙ୍ଗମ କରୁଛନ୍ତି। ତେଣୁ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଅଧିକ ବଢ଼ୁଛି।
ତ ଦେଖିବାର କଥା ଶାନ୍ତିଭୂଷଣ କି ଗୋଟେ ପଟେ ସରକାର ପ୍ରସ୍ତୁତ ଥିବା କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ପ୍ରବାସୀଙ୍କର ଯେଉଁଭଳି ଭାବରେ ଆଗମନ ହେଉଛି ଆଉ ଯେଉଁ ସଂଖ୍ୟାରେ ସେମାନେ ଆସୁଛନ୍ତି ତାକୁ ଦୃଷ୍ଟିରେ ରଖି ସରକାର କ'ଣ ପଦକ୍ଷେପ ନେଉଛନ୍ତି କରୋନା ସମ୍ପର୍କରେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଏ ଥିଲା ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର।